କୋଭିଡ ଯୁଦ୍ଧର ମୁକାବିଲା ଭିତରେ ଅଗ୍ନିକାଣ୍ଡର ତାଣ୍ଡବ। ଭୟ ଆଉ ଆତଙ୍କରେ ଥରହର ରୋଗୀ ଓ ସମ୍ପର୍କୀୟ। କାହାକୁ ଷ୍ଟ୍ରେଚରରେ ବୋହି ନିଆଯାଉଛି ତ ଆଉ କାହାକୁ ବୁହା ହେଉଛି ଆମ୍ବୁଲାନ୍ସରେ, ଆଉ କିଏ ମେଡିକାଲ ବାହାରେ ପଡ଼ି ରହିଛନ୍ତି ଏଭଳି ଅସହାୟ ଅବସ୍ଥାରେ। କଟକ ଜଗତପୁର ସ୍ଥିତ ସଦ୍ଗୁରୁ କୋଭିଡ ହସ୍ପିଟାଲର ଆଇସିୟୁରେ ନିଆଁ ପରେ ଏ ହେଉଛି ଭୟଙ୍କର ଚିତ୍ର। ସମୟ ଦିନ ପ୍ରାୟ 12:30। ହସ୍ପିଟାଲର ତୃତୀୟ ମହଲାରେ ଥିବା ଆଇସିୟୁରେ ଲାଗିଲା ନିଆଁ। ଧୂଆଁରେ ଅସ୍ତବ୍ୟସ୍ତ ହୋଇପଡ଼ିଲେ ଚିକିତ୍ସାଧୀନ କରୋନା ରୋଗୀ। ଏହାପରେ ଯିଏ ଯୁଆଡ଼େ ପାରିଲେ, ଯେମିତି ପାରିଲେ ରୋଗୀଙ୍କୁ ଉଦ୍ଧାର କରିବାରେ ଲାଗିଲେ। ଜଣଙ୍କ ପରେ ଜଣେ ରୋଗୀଙ୍କୁ ତୃତୀୟ ମହଲାରୁ ବାହାରକୁ ଅଣାଯାଇଥିଲା ଏଭଳି ଭାବେ। ଦୀର୍ଘ ସମୟ ପରେ ନିଆଁକୁ କରାଯାଇଥିଲା ଆୟତ୍ତ। ଏପରିକି ଆଇସିୟୁ ଧୂଆଁରେ ଭର୍ତ୍ତି ହୋଇଯାଇଥିବାରୁ କାଚ ଭାଙ୍ଗି ଧୂଆଁ ନିଷ୍କାସନ କରାଯାଇଥିଲା ବୋଲି ଜଣାପଡ଼ିଛି।
ଘଣ୍ଟାଏ କି ଦେଢ଼ ଘଣ୍ଟା ଭିତରେ ହବ, ଜୋର କିନା ସାଉଣ୍ଡ ହେଲା। ସାଉଣ୍ଡ ହେଇକି ସମସ୍ତେ ଲାଇଟ୍ ଚାଲିଗଲା। ଲାଇଟ୍ ଚାଲିଗଲାରୁ ସମସ୍ତେ ଦୌଡ଼ା ଦୌଡ଼ି କଲାରୁ ପଚାରିଲେ କ'ଣ ହେଲା ନା ଆଇସିୟୁରେ ସର୍ଟ ସର୍କିଟ୍ ହେଇଯାଇଛି।
ଆପଣ କୋଉଠି ଥିଲେ?
ମୁଁ ସେକେଣ୍ଡ ଫ୍ଲୋରରେ।
କେମିତି ଆସିଲେ?
ସିଡ଼ି ବାଟେ ଆସିଲୁ, ମୋବାଇଲ ଲାଇଟ୍ ଜଳେଇ ଜଳେଇ ସବୁ ଆସିଲୁ।
କାହାର କିଛି ଅସୁବିଧା ହେଇଛି କିଛି ଜାଣିଛନ୍ତି?
ନାଇଁ, ଅସୁବିଧା ହେଇନି।
ସଦ୍ଗୁରୁ ହସ୍ପିଟାଲରେ ବିଶେଷ କରି ଛାତି ରୋଗ, ପ୍ରସୂତି ଓ ସ୍ତ୍ରୀ ରୋଗ ଏବଂ ଶିଶୁ ରୋଗୀଙ୍କ ଚିକିତ୍ସା କରାଯାଇଥାଏ। ଗତ ମାସେ ତଳେ ଏହାକୁ କୋଭିଡ ହସ୍ପିଟାଲରେ ପରିବର୍ତ୍ତନ କରିବା ପାଇଁ ଅନୁମତି ଦିଆଯାଇଥିଲା। 24 ବେଡ୍ ବିଶିଷ୍ଟ ଆଇସିୟୁରେ 24 ଜଣ ରୋଗୀଙ୍କ ସମେତ ହସ୍ପିଟାଲରେ ମୋଟ 130 ଜଣ ଚିକିତ୍ସାଧୀନ ଥିଲେ। ତେବେ କୋଭିଡ ହସ୍ପିଟାଲରେ କେମିତି ଲାଗିଲା ନିଆଁ, ତାକୁ ନେଇ ଖୋଳତାଡ଼ ଜାରି ରହିଥିବା ବେଳେ ଚିଫ୍ ଫାୟାର ଅଫିସର କହିଛନ୍ତି, ମେଡିକାଲର ଅଗ୍ନି ନିରାପତ୍ତା ଲାଇସେନ୍ସ ନଥିଲା। ଅଗ୍ନି ନିର୍ବାପନ ବ୍ୟବସ୍ଥା ଠିକ୍ ନଥିବାରୁ ମେଡିକାଲକୁ ଲାଇସେନ୍ସ ଦିଆଯାଇନଥିଲା ବୋଲି କହିଛନ୍ତି ସିଏଫ୍ଓ।
ତାଙ୍କୁ ଯେଉଁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦିଆଯାଇ ନାହିଁ, ଇସ୍ୟୁ ହେଇନାହିଁ, ସେଇଟା ତାଙ୍କୁ ନୋଟିସ୍ ଦିଆଯାଇଥିଲା କମ୍ପ୍ଲେନ୍ସ କରିବା ପାଇଁ।
କାହାରି କିଛି ପ୍ରୋବ୍ଲେମ ହେଇନାହିଁ। ଆମେ ଗୋଟେ ଖାଲି ଜଷ୍ଟ ଆମର ଆଇସିୟୁର ଗୋଟେ ଏସିରେ ଖାଲି ଜଷ୍ଟ ଗୋଟେ ସର୍ଟ ସର୍କିଟ ହେଇକିରି ଖାଲି ସ୍ମୋକ୍ ହେଲା, ଫାୟାର ନାହିଁ। ଇମିଡିଏଟଲି ଆମେ ସବୁ କାଚ ଝରକା ଫରକା ଆଇସିୟୁର ଭାଙ୍ଗିକିରି ଇମିଡିଏଟଲି ଆମେ ସ୍ମୋକଟାକୁ ଇଭାକୁଏଟ୍ କରିଦେଲୁ।
ଅଗ୍ନି ନିର୍ବାପନ ବ୍ୟବସ୍ଥା ନଥିବା ସତ୍ତ୍ୱେ ଏହି ହସ୍ପିଟାଲ କିଭଳି ଚାଲୁଥିଲା? କେଉଁ ଆଧାରରେ ଏହି ହସ୍ପିଟାଲକୁ କୋଭିଡ ହସ୍ପିଟାଲ କରାଗଲା, ତାକୁ ନେଇ ଏବେ ନାନା ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଅଗ୍ନିଶମ ଓ ବିଦ୍ୟୁତ୍ ବିଭାଗ ମିଳିତ ଭାବେ ତଦନ୍ତ କରି 24 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସମସ୍ତ ରୋଗୀଙ୍କୁ ଏଠାରୁ ଉଦ୍ଧାର କରି କଟକର ଅଶ୍ୱିନୀ, ସୃଷ୍ଟି, ସନ୍ ଆଦି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
ଯେଉଁମାନେ ଗୁରୁତର ଭାବେ ପ୍ରଭାବିତ ଅଛନ୍ତି ତାଙ୍କୁ ଅଲଗା ପଠାଉଛେ, ବିଭିନ୍ନ ହସ୍ପିଟାଲକୁ ବାଣ୍ଟୁଛେ। ଯେଉଁମାନେ ଗୁରୁତର ନାହାନ୍ତି ତାଙ୍କୁ ଡ୍ରିମ୍ସର ଯେଉଁ କୋଭିଡ଼ କେୟାର ସେଣ୍ଟର ଅଛି ସେଠିକି ପଠାଯାଉଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଯେହେତୁ ଗୋଟେ ଘଟଣା ଘଟିଲା, ତାକୁ ଏବେ କାହିଁକି ଘଟିଲା ତାର ବିଧିବଦ୍ଧ ଭାବରେ ତାର ଏନକ୍ୱାରି କରାଯିବ ଏବଂ ନିଶ୍ଚିତ ଯେମିତି ଆଉ ନ ଘଟେ ସେ ପାଇଁ ପ୍ରତିକାର ବ୍ୟବସ୍ଥା କରାଯିବ।
ତୁରନ୍ତ ଆମେ ନିର୍ଦ୍ଦେଶ ଦେଇଛୁ ଡିପାର୍ଟମେଣ୍ଟକୁ ମୁଁ ଏନକ୍ୱାରି କରିବା ପାଇଁ କି କେଉଁ କାରଣରୁ ଏ ଅଗ୍ନିକାଣ୍ଡ ହେଲା ଏବଂ ସେଠିକାର ଯିଏ ଅଥରାଇଜଡ ମେଡ଼ିକାଲ ଅଫିସର ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ରିପୋର୍ଟ ମଗାଯାଇଛି ଏବଂ ସବୁ ପେସେଣ୍ଟମାନଙ୍କୁ ତୁରନ୍ତ ସେଠୁ ସ୍ଥାନାନ୍ତରିତ କରାଯାଇଛି। କାହାକୁ SCB isolation centre, Ashwini hospital, କୋଭିଡ ଏବଂ ଅନ୍ୟ ସୋମ୍ ହସ୍ପିଟାଲ ବିଭିନ୍ନ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଏହି ଦୁର୍ଘଟଣାରେ କେହି ଆହତ ହେଇନାହାନ୍ତି।
କଟକରୁ କ୍ୟାମେରା ପର୍ସନ ଆଲୋକ ଏବଂ ସୁଭାଷଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଦେବାଶିଷ ମହାନ୍ତି ଏବଂ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।